ପଖାଳ ଓଡ଼ିଆଙ୍କ ପ୍ରିୟ ଖାଦ୍ୟ ଭାବେ ପରିଚିତ ଓ ଓଡ଼ିଆ ଜାତି ପଖାଳକୁ ଖାଇ ବହୁତ ଗର୍ବିତ। ଜଗତର ନାଥ ଜଗନ୍ନାଥ ଯେତେବେଳେ ଚନ୍ଦନ ଯାତ୍ରାରେ ଚାପ ଖେଳିବାକୁ ଯାଇଥାନ୍ତି, ଦହି ପଖାଳ ଖାଇବାର ପରମ୍ପରା ରହିଆସିଛି। ଓଡ଼ିଶାର ପଖାଳକୁ ପଡ଼ୋଶୀ ବେଙ୍ଗଲ ଓ ଛତିଶଗଡ଼ରେ ବହୁତ ପସନ୍ଦ କରିଥାନ୍ତି। ମାର୍ଚ୍ଚ 20 ତାରିଖକୁ ସିନା ପଖାଳ ଦିବସର ମାନ୍ୟତା ମିଳିଛି, ହେଲେ ରାଜଧାନୀର ବିଭିନ୍ନ ବଡ଼ ବଡ଼ ହୋଟେଲରେ ପଖାଳକୁ ନେଇ ବଡ଼ ବଡ଼ ମେନୁ ତିଆରି ହୋଇଛି। ପଖାଳ ଖାଇଲେ ଶରୀରରେ ବହୁତ ମାତ୍ରାରେ ଜଳୀୟ ଅଂଶ ବଢ଼ିଥାଏ। ଆସନ୍ତୁ ଆମେ ଆମ ପରମ୍ପରା ଓ ଓଡ଼ିଆ ଜାତି ପ୍ରିୟ ଖାଦ୍ୟ ପଖାଳକୁ ଆନନ୍ଦରେ ଖାଇବା। ଭୁବନେଶ୍ୱରରୁ ସୁଦାନ ଶେଖର ରାଉତଙ୍କ ରିପୋର୍ଟ, ଫୋକସ୍ ପ୍ଲସ୍।